ସାଇକୋଲୋଜି କହିଥାଏ, ଏହି ଦୁଇ ପ୍ରକାରର ମହିଳା ନିଜ ଘରେ ପରପୁରୁଷ ସହିତ ଶାରୀରିକ ସମ୍ପର୍କ ବନାଇବା ଆରମ୍ଭ କରି ଦେଇଥାନ୍ତି। ପ୍ରଥମ, ଯିଏ ଟଙ୍କା ପାଇଁ ସବୁ ସମୟରେ ପାଗଳ ହୋଇଯାଏ ଓ ଦ୍ୱିତୀୟ, ଯିଏ ସେକ୍ସର ସଉକ ରଖିଥାଏ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ, ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ସ୍ତ୍ରୀକୁ ସନ୍ତୁଷ୍ଟ କରିବା ପାଇଁ ସ୍ୱାମୀକୁ ଗୋଟେ ସପ୍ତାହରେ କେତେ ଥର ଗେହିବା ଦରକାର? ଏହାର ଉତ୍ତର ହେଉଛି, କମ୍ ସେ କମ୍ 4ରୁ 5 ଥର ଗେହିବା ଦରକାର। କେଉଁ ନିଶା କରିବା ଦ୍ୱାରା ପୁରୁଷର ବୀର୍ଯ୍ୟ ବହୁତ ଡେରିରେ ବାହାରିଥାଏ? ଏହାର ଉତ୍ତର ହେଉଛି, ଗଞ୍ଜେଇ ନିଶା କରିବା ଦ୍ୱାରା ବହୁତ ଡେରିରେ ବାହାରିଥାଏ। ସାଇକୋଲୋଜି କହିଥାଏ, ମହିଳାମାନେ ସେହି ପୁରୁଷମାନଙ୍କ ସହିତ ସାରା ଜୀବନ ସାଥିରେ ରହିବା ପାଇଁ ଚାହିଁଥାନ୍ତି, ଯେଉଁମାନେ ତାଙ୍କର ଓ ତାଙ୍କ ମାନ ସମ୍ମାନର ଧ୍ୟାନ ରଖିଥାନ୍ତି ଓ ତାଙ୍କୁ ଇଜ୍ଜତ ଦେଇଥାନ୍ତି। ସାଇକୋଲୋଜି କହିଥାଏ, ମହିଳାର ନାଭି ଉପରେ ପୁରୁଷ ନିଜର ବାଣ୍ଡକୁ ରଖି ମୋଡ଼ିବା ଦ୍ୱାରା ଲିଙ୍ଗ ବହୁତ ଜଲ୍ଦି ଲମ୍ବା, ମୋଟା ଓ ଶକ୍ତ ହୋଇଯାଇଥାଏ। ସାଇକୋଲୋଜି କହିଥାଏ, ପ୍ରେମ କରୁଥିବା ଲୋକମାନେ ମୁଖ୍ୟତଃ ଏହି ଗୋଟିଏ କଥା କହିଥାନ୍ତି କି ତୁମ ସହିତ କଥା ହେବା ବ୍ୟତୀତ ମୋର ବି ଆହୁରି ଅନେକ କାମ ଅଛି, ତେଣୁ ଟିକେ ଟିକେ କଥାରେ ମୋତେ କଲ୍ କି ମେସେଜ କର ନାହିଁ। ସାଇକୋଲୋଜି କହିଥାଏ, ଲୋକମାନେ ଆପଣଙ୍କୁ ପସନ୍ଦ କରିଥାନ୍ତି ସତ, କିନ୍ତୁ ଏହା ପଛରେ ବି ତାଙ୍କର କିଛି ନା କିଛି ସ୍ୱାର୍ଥ ଥାଏ। ନିଶ୍ଚୟ ଆପଣମାନଙ୍କ ପାଇଁ ତାଙ୍କୁ କିଛି ଫାଇଦା ମିଳୁଥାଇପାରେ ବା ମିଳିବାର ଆଶା ଥାଇପାରେ।